24 ବର୍ଷ ଧରି ନବୀନ ବାବୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଏ ବିଜେପି ସରକାର ଆସିଲା ପରେ ତାକୁ ଧୂଳିସାତ କରିଛି। ଡବଲ ଇଞ୍ଜିନ୍ ଡବଲ ଧୋକା। ବିଶେଷ ଭାବରେ ଉଦାହରଣ ଦିଆଯାଇପାରେ, ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସଲର ମିତ୍ତଲ ଏବଂ ନିପନ ଷ୍ଟିଲ୍କୁ ଆଣି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନବୀନ ବାବୁ ସୁଦୂର ବିଦେଶ ଜାପାନ ଗସ୍ତ କରିଥିଲେ ଏବଂ ମିତ୍ତଲଙ୍କ ସହିତ ଆଲୋଚନା କରି ତାଙ୍କୁ ମନେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଜମି ଚିହ୍ନଟ ଠାରୁ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯୋଗାଇ ଦେଇଥିଲେ ମଧ୍ୟ ଆଜି 2 ବର୍ଷ ପାଖାପାଖି ହେବ ବିଜେପି ସରକାର ତାକୁ ଗ୍ରାଉଣ୍ଡେଡ଼ କରିବାକୁ ସଫଳ ହୋଇପାରିଲା ନାହିଁ, ତାକୁ ସ୍ଥାପିତ କରିବାକୁ ସଫଳ ହୋଇପାରିଲା ନାହିଁ। ଆଜି ଆର୍ସଲର ମିତ୍ତଲ ଆଜି ଆନ୍ଧ୍ରରେ ଯାଇକରି ଆର୍ସଲର ମିତ୍ତଲ ପ୍ରତିଷ୍ଠା ହେଲା, ଯାହାକି ଗତକାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ କାଲି ଶୁଭ ଦେଇଛନ୍ତି ଏବଂ ଆର୍ସଲର ମିତ୍ତଲର ଅଧ୍ୟକ୍ଷଙ୍କ ଉପସ୍ଥିତିରେ। ଏହା ହେଉଛି ଓଡ଼ିଶା ପାଇଁ, ଯାହା ଭାଇ କହିଲେ ଅତନୁ ଭାଇ, ତା ହେଉଛି ଗୋଟେ କଳା ଦିବସ। ଖାଲି ଆର୍ସଲର ମିତ୍ତଲ ଯାଇନି, ଆଜି JSW EV କାରଖାନା ଯାହାକି କଟକଠାରେ ହେବାର ଥିଲା ତାହା ମଧ୍ୟ ମହାରାଷ୍ଟ୍ର ପଳେଇଲା। ତା ସହିତ ଆପଣଙ୍କର ୱେଲସ୍ପୁନ୍ ଟେକ୍ସଟାଇଲ୍ ଚୌଦ୍ୱାର ଛାଡ଼ିକିରି ଗଲା ଏବଂ ୱାରି ସୋଲାର ଯେଉଁଟା ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଥିଲା ହେବାର ଥିଲା ତାହା ମଧ୍ୟ ଗଲା। ତା ସହିତ ଏସ୍ ରାମ ଆଣ୍ଡ ଏନ୍ ରାମ ଆଜି ଓଡ଼ିଶା ଛାଡ଼ି ଯାଇଛି। ଏବଂ ଯେତେବେଳେ ଏ ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ ପଚାରୁଛି, ବିଶେଷ ଭାବରେ ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ବାଲିଯାତ୍ରା ସମାରୋହରେ ମୁଁ ମଧ୍ୟ ଉପସ୍ଥାପିତ କରିଥିଲି ସଭାରେ ଏ ପ୍ରସଙ୍ଗ ଯେ ଅନ୍ତତଃ ପକ୍ଷେ ଆମ ଜିଲ୍ଲାରେ ହେଉଛନ୍ତି ଶିଳ୍ପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ନବୀନ ବାବୁ ଯେଉଁ ଶିଳ୍ପ ସମୃଦ୍ଧ କରିବାକୁ ଚାହୁଁଥିଲେ ପାରାଦୀପ କି, ତେଣୁ ଅନ୍ତତଃ ପକ୍ଷେ ଏଠି ଶିଳ୍ପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଏବଂ ସେ ସର୍ବସାଧାରଣ ମଞ୍ଚରେ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ MNS ଏଠାରେ ହେବ। ତା ଛଡ଼ା ଶିଳ୍ପମନ୍ତ୍ରୀ ମଧ୍ୟ କହିଥିଲେ ଯେ MNS ଗୋଟେ ମଲ୍ଟିନ୍ୟାସନାଲ କମ୍ପାନି, ତାର ବିଭିନ୍ନ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବାର ଅଛି, ତେଣୁ ଓଡ଼ିଶା MNS ଛାଡ଼ିନି। ଏବଂ ଚଳିତ ବିଧାନସଭାରେ ଏକ ବିଧାୟକ ବନ୍ଧୁଙ୍କର ପ୍ରଶ୍ନରେ ଶିଳ୍ପମନ୍ତ୍ରୀ ମଧ୍ୟ ଉତ୍ତର ଦେଲେ ଯେ MNS ଏପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିନି, ଓଡ଼ିଶାରେ MNS ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, MNS ଯାଇ ଆନ୍ଧ୍ରରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଭିତ୍ତିଭୂମି ପୂଜନ କରିସାରିଲାଣି, କିନ୍ତୁ ଓଡ଼ିଶା ସରକାର ଓଡ଼ିଶାବାସୀକି, ଓଡ଼ିଶାର ଚାକିରି ଅନ୍ୱେଷଣ କରୁଥିବା ଯୁବକମାନଙ୍କ ଯୁବତୀମାନଙ୍କୁ ଧୋକା ଦେଉଛି ଏ ସରକାର, ସ୍ପଷ୍ଟ କରୁନାହାନ୍ତି। ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର, ଓଡ଼ିଶାରେ MNS ହେବ କି ହେବନି। ଶିଳ୍ପମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଛାଡ଼ି ଯାଉଥିବା ଶିଳ୍ପଗୁଡ଼ିକ ଓଡ଼ିଶା ଆସିବେ କି ନାହିଁ। ଗୋଟାଏ ପଟେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ବିଭୋର କରୁଥିବା ସରକାର 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବା, କିନ୍ତୁ କାର୍ଯ୍ୟକ୍ରମ ଭୁଲ ବାଟରେ ଯାଉଛି। ଗୋଟିଏ ପରେ ଗୋଟିଏ ଶିଳ୍ପ ଚାଲିଯାଇଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବମ୍ବେ, କଲିକତା, ବାଙ୍ଗାଲୋରରେ ମେକ୍ ଇନ୍ ଓଡ଼ିଶା ନାଁରେ ଖର୍ଚ୍ଚ ହେଉଛି, ଉତ୍କର୍ଷ ଓଡ଼ିଶା ନାଁରେ ଖର୍ଚ୍ଚ ହେଉଛି, ବିଭିନ୍ନ ଶିଳ୍ପପତିମାନଙ୍କୁ ଆହ୍ୱାନ କରାହେଉଛି, କିନ୍ତୁ ଫଳ ଶୂନ। ଇଏ ସରକାର ଗୋଟେ ଧୋକାବାଜ ସରକାରରେ ପରିଗଣିତ ହେଇଛି। ଆଜି ଯୁବକ ଯୁବତୀମାନେ ଯେଉଁ ସ୍ୱପ୍ନ ରଖିଥିଲେ ଯେ ଆତ୍ମନିଯୁକ୍ତି ପାଇବେ, କର୍ମନିଯୁକ୍ତି ପାଇବେ, ଯେଉଁ କଥା ନବୀନ ବାବୁ ଅକ୍ଳାନ୍ତ ପରିଶ୍ରମ କରି ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ରୂପେ ଗଠନ କରିବାକୁ ଓଡ଼ିଶା ଚେଷ୍ଟା କରୁଥିଲେ, ତାକୁ ଏ ସରକାର ଧୂଳିସାତ କରିଛି। ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଏ ସରକାରକୁ ଜବାବ ମାଗିବେ ଏବଂ ଜନସାଧାରଣ ମଧ୍ୟ ଜବାବ ମାଗିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବେ।